ରାୟଗଡ଼ା ଜିଲ୍ଲା କଲ୍ୟାଣ ସିଙ୍ଗପୁର ବ୍ଲକ ବୁଡ଼ାଗୁଡା ଠାରେ ଆଜି ସାଇ ଟ୍ରଷ୍ଟ ତରଫରୁ ଏକ ବୈଠକ କରାଯାଇଥିଲା। ସେଠି ମୁଖ୍ୟ ଥିଲେ କଲ୍ୟାଣ ସିଙ୍ଗପୁର ବ୍ଲକ କୋଅର୍ଡିନେଟର ଗୋପାଳ ବିଭାର ଏବଂ ତାଙ୍କ ସହକର୍ମୀ ତେଜସ୍ୱରୀ କୌଶଲ୍ୟା। ସେ ସାଇ ଟ୍ରଷ୍ଟରେ କାମ କରିବା ଯୁବକ ଯୁବତୀମାନଙ୍କ ପାଇଁ ଏହା ଏକ ଭଲ କାମ ବୋଲି ସବୁ ପ୍ରୋତ୍ସାହନ ଦେଇଛନ୍ତି। ଆଗାମୀ ଦିନରେ ଏହା ଭଲରେ ଚାଲିବ ଏବଂ ସବୁ ଛୋଟ ଛୋଟ ପିଲାମାନଙ୍କୁ ଖାଦ୍ୟ ବଣ୍ଟନ କାର୍ଯ୍ୟକ୍ରମ ରହିଛି ବୋଲି କହିଥିଲେ। ରାୟଗଡ଼ାରୁ ପଞ୍ଚାନନ ବିଭାରଙ୍କ ରିପୋର୍ଟ, କ୍ରାଇମ୍ 7 ନ୍ୟୁଜ୍।
ସାର୍, ମୋ ନାଁ ଗୋପାଳ ବିଭର। ମୁଁ କେସିଙ୍ଗପୁର ବ୍ଲକର ବ୍ଲକ କୋଅର୍ଡିନେଟର ସାଇ ଟ୍ରଷ୍ଟର। ଆଉ ମୋର ଘର ହେଉଛି ମାଣ୍ଡିପଦର, ଜିପି ପଲମା, ବ୍ଲକ କେସିଙ୍ଗପୁର, ଡିଷ୍ଟ୍ରିକ୍ଟ ରାୟଗଡ଼ା।
ସାର୍, ଆପଣ ଯେଉଁ ସାଇ ଟ୍ରଷ୍ଟର ଆପଣଙ୍କର ଯେଉଁ ଆର ଇନ୍ ଫ୍ୟୁଚର୍ ଫଙ୍କସନ୍ କ'ଣ ରହିବ ଏବଂ ଆପଣଙ୍କର ଏମ୍ କ'ଣ ରହିବ?
ଆମର ସାଇ ଟ୍ରଷ୍ଟର କାମ ହେଉଛି 6 ମାସରୁ ବର୍ଷଙ୍କ ପିଲାକୁ, ତାପରେ ବର୍ଷରୁ 2 ବର୍ଷ ପିଲାକୁ ଆଉ 2 ବର୍ଷ 3 ବର୍ଷ ପିଲାମାନଙ୍କୁ ଖାଦ୍ୟ ଫ୍ରିରେ ଦିଆଯିବ। ହର୍ଲିକ୍ସ, ବର୍ନଭିଟା, ଲାକ୍ଟୋଜେନ୍ 1ରୁ 4 ଯାଏଁ, ନେଷ୍ଟୋଜେନ୍ 1ରୁ 4 ଯାଏଁ, ଏଗୁଡ଼ାକ ଫ୍ରି ଅଫ୍ କଷ୍ଟରେ ଦିଆଯିବ। ତାଙ୍କଠୁ ପଇସା ନିଆ ହେବ ନାହିଁ। ଯାହା ବି ଦିଆହେବ, ସବୁ ଫ୍ରି ଅଫ୍ କଷ୍ଟରେ ଦିଆହେବ। ଘର ଘରକୁ ନେଇ ଦିଆହେବ। ସେ ଶିଶୁମାନଙ୍କୁ ସର୍ଭେ କରାହେଇଛି ଆଉ ମଦର ହର୍ଲିକ୍ସ ଦିଆଯିବ ଗର୍ଭବତୀ ମାଆମାନଙ୍କୁ, ସେମାନଙ୍କୁ ବି ସର୍ଭେ କରାହେଇଛି। ଯେତିକି ସର୍ଭେ ଲିଷ୍ଟ ଆସିଛି, ସେ ଅନୁସାରେ ଆମେ ତାଙ୍କୁ ଖାଦ୍ୟ ପହଞ୍ଚେଇବୁ।
ଆପଣଙ୍କ ପରିଚୟ ଏବଂ ଆପଣ ଯେଉଁ ସାଇ ଟ୍ରଷ୍ଟ ଓଡ଼ିଶାରେ ଯେଉଁ କାମ କରୁଛନ୍ତି, ଏଥିପ୍ରତି ଆପଣଙ୍କ ପ୍ରତିକ୍ରିୟା କେମିତି ଏବଂ ଇନ୍ ଫ୍ୟୁଚର୍ କ'ଣ ଭାବୁଛନ୍ତି ଆପଣ ଏ ସାଇ ଟ୍ରଷ୍ଟକୁ ନେଇ?
ମୋ ନାଁ ତେଜସ୍ୱରୀ କୌଶଲ୍ୟା। ମୁଁ କୋଅର୍ଡିନେଟର ସୁପରଭାଇଜର ଅଛି। ଆଉ ଏବେ ଏଇଟା ଆମର ପ୍ରଥମ ମାସ, ପିଲାମାନଙ୍କୁ ଖାଦ୍ୟ ବଣ୍ଟା ହେବ।
ଅନେକ ଫ୍ରଡ଼୍ କମ୍ପାନୀ ଗୁଡ଼ାକ ବି ଆସିଛି ଏବଂ କମ୍ପାନୀ ଆପଣ କାମ କରିବା ପାଇଁ କେମିତି ଆପଣ ନିଜେ ସାଟିସ୍ଫାଇ ଅନୁଭବ କରୁଛନ୍ତି କି?
ହଁ, ଆମେ ସବୁ ମିଳିମିଶିକି ସମସ୍ତେ କାମ କରୁଛୁ। ଆଉ ଫ୍ରଡ଼୍ ତ କିଛି ନାହିଁ। ଆମେ ସବୁ ପିଲାମାନଙ୍କର ଫ୍ୟୁଚର୍ ପାଇଁ, ଡେଭଲପ୍ ହେବା ପାଇଁ ଏସବୁ କାମ ଚାଲିଛି।